ଚାରିଆଡ଼େ ରଙ୍ଗର ପସରା ମେଲିଛି, ଯେମିତି କେହି ଚିତ୍ରକର ତାର ସବୁଯାକ ରଙ୍ଗକୁ ବୋଳି ଦେଇଛି ଏହି ଜାଗାରେ। ହୁଏତ କେହି କେହି ଭାବିପାରନ୍ତି, ଇଏ ବୋଧହୁଏ ଡିଜନିଲ୍ୟାଣ୍ଡ ଭଳି କେଉଁ ଏକ କୃତ୍ରିମ ଜାଗା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁଲ ଭାବୁଛନ୍ତି। ଆମର ଏଇ ବିଚିତ୍ର ପୃଥିବୀରେ ଇଏ ହେଉଛି ଏକଦମ ଏକ ପ୍ରାକୃତିକ ସ୍ଥାନ, ଯାହା ପ୍ରକୃତି ହିଁ ରଚନା କରିଛି। ଏହି ଦୁନିଆରେ ଅନେକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟକର ସ୍ଥାନ ରହିଛି, ଯାହା ବିଷୟରେ ଆମେ ଜାଣିନାହୁଁ କି ଶୁଣିନାହୁଁ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଏତେ ସୁନ୍ଦର ସ୍ଥାନଟିଏ, ହେଲେ ପ୍ରକୃତିର ଏଭଳି ବିଚିତ୍ର ବୈଷମ୍ୟ ଯେ ଏଠାରେ ଜୀବନ ଧାରଣ କରିବା ସମ୍ଭବ ନୁହେଁ। ଏଠି କୌଣସି ଜୀବଜନ୍ତୁ ବଞ୍ଚିପାରିବେ ନାହିଁ। ଏମିତିକି ପୃଥିବୀରେ ଥିବା 87 ଲକ୍ଷ ପ୍ରଜାତିର ଜୀବଜନ୍ତୁ ମଧ୍ୟରୁ କୌଣସି ପ୍ରଜାତି ଏଠାରେ ବଞ୍ଚି ରହିବା ଆଦୌ ସମ୍ଭବ ନୁହେଁ। ୟୁରୋପର ଗବେଷକମାନେ ଏପରି ଏକ ସ୍ଥାନ ଖୋଜି ବାହାର କରିଛନ୍ତି, ଯେଉଁଠି ଜଳ ତ ରହିଛି, କିନ୍ତୁ ଜୀବନ ନାହିଁ। ଶୀତଦିନେ ଏହି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିଥାଏ ଏବଂ ଏଠାକାର ଜଳବାୟୁ ମଙ୍ଗଳ ଗ୍ରହର ଜଳବାୟୁ ସହ ସମାନ। ଏହି ସ୍ଥାନଟି ରହିଛି ଇଥିଓପିଆରେ। ଜାଗାଟିର ନାଁ ହେଉଛି ଡଲୋଲ ଜିଓଥର୍ମାଲ ଫିଲ୍ଡ। ଏଠାକାର ପାଣି, ପବନ ଏବଂ ଜଳବାୟୁରେ ଅଧିକ ମାତ୍ରାରେ ଏସିଡ୍, ଲବଣ ଏବଂ ବିଷାକ୍ତ ଗ୍ୟାସ୍ ଭରି ରହିଛି। ଏଠାରେ ଜୀବଜନ୍ତୁ ବଞ୍ଚି ରହିବା ସମ୍ଭବ ନୁହେଁ। କୁହାଯାଏ, ଡଲୋଲ ହେଉଛି ପୃଥିବୀର ସବୁଠାରୁ ବିପଦପୂର୍ଣ୍ଣ ଜାଗା, ଯେଉଁଠି ରହିଛି ଅତି ଖରାପ ବାତାବରଣ। ଏଠାରେ ପ୍ରଚୁର ମାତ୍ରାରେ ମ୍ୟାଗ୍ନେସିୟମ ରହିଛି, କାରଣ ଏଠାରେ ଥିବା ହ୍ରଦଗୁଡ଼ିକ ମଧ୍ୟରେ ଛୋଟ ଛୋଟ ଆଗ୍ନେୟଗିରି ଜୀବନ୍ତ ଅବସ୍ଥାରେ ଅଛନ୍ତି। ସେଥିରୁ ସବୁ ସମୟରେ ବିଷାକ୍ତ ଗ୍ୟାସ୍ ଓ ରାସାୟନିକ ପଦାର୍ଥ ବାହାରିଥାଏ। ତେଣୁ ଏଠାକାର ଭୂମିର ଅସଲ ରଙ୍ଗ ବଦଳିଯାଇ ରଙ୍ଗ ବେରଙ୍ଗ ହୋଇଯାଇଛି। ଏଠାରେ ଆପଣ ଦୁନିଆର ସବୁ ପ୍ରକାରର ରଙ୍ଗ ଦେଖିବାକୁ ପାଇବେ। ବାହାରୁ ବହୁତ ସୁନ୍ଦର ଦେଖାଯାଉଥିବା ଏହି ସ୍ଥାନରେ ଆଗ୍ନେୟଗିରି କାରଣରୁ ଜୀବନ ଧାରଣ କରିବା ଅସମ୍ଭବ ହୋଇପଡ଼ିଛି। ପୁରାଣରେ ଏକ କଥା ଅଛି, ମହାକାଳ ଫଳ, ଯାହା ଦେଖିବାକୁ ଖୁବ୍ ସୁନ୍ଦର, ହେଲେ ଭାରି ବିଷାକ୍ତ। ପୃଥିବୀର ଏହି ଜାଗାଟି ଠିକ୍ ସେମିତି। ତେବେ ପର୍ଯ୍ୟଟନ ପାଇଁ ଏହି ସ୍ଥାନଟି ଖୁବ୍ ଆକର୍ଷଣୀୟ। ଏହି ଜାଗାରେ ସିନା ରହିହେବ ନାହିଁ, କିନ୍ତୁ ଜାଗାଟିକୁ ଦେଖିହେବ, ଯାହା ଫଟୋଗ୍ରାଫରଙ୍କ ପାଇଁ ସ୍ୱର୍ଗ କହିଲେ ଭୁଲ ହେବ ନାହିଁ। Bureau report, K news Odisha.